ପୋଲିସ ନିର୍ଯାତନା ସହି ନପାରି ହାଜତ ଭିତରେ ଝୁଲି ପଡ଼ିଲେ ଅଭିଯୁକ୍ତ। ମୃତକ ହେଲେ ଢେଙ୍କାନାଳ ଜିଲ୍ଲା ଶଙ୍କରପୁର ଅଞ୍ଚଳର ରସାନନ୍ଦ ନାୟକ, ଯାହାଙ୍କର ବୟସ 39 ବର୍ଷ ବୋଲି ଜଣାପଡ଼ିଛି। ତେବେ ଏ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶକ୍ରମେ ଏସିପି ବିଶ୍ୱରଞ୍ଜନ ସାହୁଙ୍କ ସମେତ ସବ୍ ଇନ୍ସପେକ୍ଟର ନିରଞ୍ଜନ ଗୌଡ଼ ଏବଂ କନେଷ୍ଟବଳ କମଳ ଲୋଚନ ମାଝୀଙ୍କୁ ନିଲମ୍ବିତ କରାଯାଇଛି। ତେବେ ସୂଚନା ଅନୁଯାୟୀ ରସାନନ୍ଦଙ୍କୁ ଏକ ବାଇକ୍ ଚୋରି ଅଭିଯୋଗରେ ଚୌଦ୍ୱାର ପୋଲିସ ଗିରଫ କରିଥିଲା। ପୋଲିସ ତାଙ୍କୁ ବାରାକରେ ରଖି ପଚରାଉଚରା କରିଥିଲା। ଅଧିକ ତଥ୍ୟ ହାସଲ ନିମନ୍ତେ ପୋଲିସ ନିସ୍ତୁକ ପିଟିଥିଲା। ଏପରିକି ତାଙ୍କ ଭାଇଙ୍କ ଆଖି ସାମ୍ନାରେ ପୋଲିସ ଚୌଦ୍ୱାର ଥାନା ପଛପଟ ରୁମ୍ରେ ଏକ ପାଇପ୍ ଯୋଗେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲା ବୋଲି ତାଙ୍କ ଭାଇ ଅଭିଯୋଗ କରିଛି। ତେବେ ପୁଲିସ ମାଡ଼ରେ ଅତିଷ୍ଠ ହୋଇ ରସାନନ୍ଦ ରବିବାର ବିଳମ୍ବିତ ରାତିରେ ହ୍ୱିସଲ ବେଲ୍ଟ ବେକରେ ବାନ୍ଧି ବାରାକରେ ଥିବା ପାଇଖାନା ଘରେ ଝୁଲି ପଡ଼ିଥିଲେ। ତାଙ୍କ ଚିତ୍କାର ଶୁଣି ଥାନାରେ ଥିବା କର୍ମଚାରୀ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଇଥିଲେ। ତେବେ ସେଠାରେ ଟ୍ରମା କେୟାରରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ସୋମବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ରସାନନ୍ଦଙ୍କ ପରିବାର ଲୋକେ ଏସ୍ସିବିରେ ପହଞ୍ଚି ପୋଲିସ ତାଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି। ତେବେ ଏ ସଂକ୍ରାନ୍ତରେ ଚୌଦ୍ୱାର ପୋଲିସ କିନ୍ତୁ ମୁହଁ ଖୋଲୁନାହିଁ। ଯେକୌଣସି ଅଧିକାରୀଙ୍କୁ ପଚାରିଲେ ମଧ୍ୟ ସେ ଥାନାରେ ନଥିଲେ ବୋଲି କହି ପ୍ରସଙ୍ଗକୁ ଏଡ଼ାଇ ଦେଉଛନ୍ତି। ପ୍ରତି ଥାନାରେ ସିସିଟିଭି ରହିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଚୌଦ୍ୱାର ଥାନାରେ କେଉଁଠି ସିସିଟିଭି ଲାଗିଛି, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପୋଲିସର ଅବହେଳା ଏବଂ ଦାୟିତ୍ୱହୀନତା ଯୋଗୁଁ ଅଭିଯୁକ୍ତ ଆତ୍ମହତ୍ୟା କରିଥିଲେ ମଧ୍ୟ କମିଶନରେଟ୍ ପୋଲିସ ଏ ବାବଦରେ ସ୍ପଷ୍ଟ କରିନାହିଁ। ଗୋଟିଏ ପଟେ ଅଭିଯୁକ୍ତକୁ ଜଣେ ଥାନା କର୍ମଚାରୀ ଜଗିବାର ନିୟମ ରହିଥିବା ବେଳେ କିଭଳି ସେ ହାଜତରୁ ଖସି ନିଜ ବେଲ୍ଟ ଦ୍ୱାରା ବାରାକ ପାଇଖାନାରେ ଆତ୍ମହତ୍ୟା କଲେ, ସେ ନେଇ ନିରପେକ୍ଷ ତଦନ୍ତ ହେବା ସହିତ ଏହି ଘଟଣାରେ ଦାୟୀ ପୋଲିସ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ତେବେ ଏଡିସିପି ଅମରେନ୍ଦ୍ର ପଣ୍ଡା ଏବଂ ଏସିପି ଅରୁଣ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କଟକ ଚୌଦ୍ୱାରରୁ ନବୀନଙ୍କ ରିପୋର୍ଟ, ଜେ ନ୍ୟୁଜ୍।